Morning, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜ ତ ସଣ୍ଡେ, ତ ସାର୍ ଟିକେ ଆମର ବସିକି କ'ଣ କରୁଛନ୍ତି। ତ ମୁଁ ଗରମା ଗରମା ଚା ବନେଇ ଦେଇଛି। ମେଘୁଆ ପାଗକୁ ଆଜି ଟିକେ ମୁଣ୍ଡଟା ଟିକେ ପେନ୍ ଲାଗୁ ହେଉଛି, ତ ସେଥିପାଇଁ ଗରମା ଗରମା କଡ଼କ ଗୋଟେ ଚାହା ବନେଇ ଦେଇଛି। ଟିକେ ଚାହା ପିଇଦେବା, ତାପରେ ଦେଖିବା କ'ଣ ହେଉଛି। ହଁ, ତ କାମ କରିବାକୁ ଆସିଯାଇଛନ୍ତି ଲୋକ। ହଉ, ଚାଲି ଦେଇଦେଲ ତ। ତ ସାର୍ ଏଠି ବସିକି ଆମର ପାଠ ପଢ଼ୁଛନ୍ତି। ପାଠ ପଢ଼ିବା ସମୟରେ ମୁଁ ତାଙ୍କୁ ଟିକେ କଡ଼କ ଗରମ ଗରମ ଚା ଦେଇଦେଇଛି। ଆଉ ଚା ଟିକେ ଗରମଟା ଚାଟା ମାରିଦେଲେ ସଣ୍ଡେଟା ଆଜି ତାଙ୍କର ଭଲ ବିତିବ ସକାଳୁ ସକାଳୁ, ଆଉ ସେଥିପାଇଁ ଭଲରେ ଦିନଟା ଯିବ, ବିତିବ। ତ ସେଥିପାଇଁ ମୁଁ ତାଙ୍କୁ ଗରମ ଗରମ ଚା ଦେଇଦେଇଛି। ତ ମୁଁ ବି ଗୋଟେ ଚା ମାରିଦେବା। ତ ସଣ୍ଡେରୁ ଆମ ଚାରୁ ଷ୍ଟାର୍ଟ ହେଉଛି ଆଜି ସକାଳୁ ସକାଳୁ। ଆଉ ଚାଟା ଇଏ ହେଉଛି ନାଲି ଚା, କାରଣ ଥଣ୍ଡା ହେଇଛି ତ ଟିକେ ନାଲି ଚା ବନେଇ ଦେଇଛି। ଗରମ ମୁଣ୍ଡଟା ଟିକେ ବିନ୍ଧା କମିଯିବ। ତମେ ସେତିକି ପାଠ ପଢ଼, ଚାଟା ପିଅ। ଚାଟା ପିଇବନି କି ତୁମେ? କ'ଣ ବସିକି ଗାରଉଛନ୍ତି ଆମ ସାର୍ ଦେଖନ୍ତୁ। ପିଇବ କି ନାହିଁ ଅନା ଏପଟେ ଟିକେ?
ହଁ, ଯାଉଛି।
ହଁ, ଏତେ ପାଠ ପଢ଼ିବା ବ୍ୟସ୍ତ। କ'ଣ କରୁଛ ସାର୍ କୁହ ଟିକେ, କ'ଣ ପାଠ ପଢୁଛ?
ପାଠ ନାହିଁ, ପାଠ ପଢିବା ଟାଇମ ସରିଗଲାଣି, ପଢେଇବା ଆରମ୍ଭ ହଉଛି, ବୁଝିଲ?
ପାଠ କେବେ ସରେନି, ଜାଣିଛ ନା?
ମୋ ଇଚ୍ଛାରୁ ସରିଯାଇଛି।
ପାଠ କେବେ ସରେନି।
ୱାହ ୱାହ।
ହୁଁ, ଚା ତ କେବେ ପିଅ ନାହିଁ। ୱା ୱା। ଟିକେ ଆଜି ସଣ୍ଡେ ତ ଟିକେ ମସ୍କା ମାରୁଛନ୍ତି, କାରଣ ଟିକେ ଯଦି ଚାହାଟା ଭଲ ନ ହେଇଛି କହିବେ କିଛି ମିଳିବନି ଆଜି ସଣ୍ଡେଟାରେ। ତ ସେଥିପାଇଁ ସେ ଆଜି ଟିକେ ମସ୍କା ମାରୁଛନ୍ତି ଭଳିଆ ଲାଗୁଛି। ତ ମାରନ୍ତୁ, କିଛି ନାହିଁ, କିନ୍ତୁ ଆମର ସଣ୍ଡେଟା ଆଜି ଚାରୁ ଷ୍ଟାର୍ଟ ହେଇଛି, ଶେଷଟା କେଉଁଠି ହେବ କୁହ?
ଟିକେ ଦେଖିବା ଆଉ।
କ'ଣଟା ଦେଖିବ?
କହିହବନି ଆଉ, ଏବେ କହିହବନି।
ସିଏ କହିପାରିବେନି ବର୍ତ୍ତମାନ କହୁଛନ୍ତି। କ'ଣ ପାଇଁ କହିପାରିବନି?
ମାର୍କେଟ ଆଡ଼େ ଗଲେ ସିନା କହିବା। ହାଲ ଟିକେ ଦେଖି କହିବାକୁ ପଡ଼ିବ। ମୁଁ ତ ଆଇଁଷ କାଲିଠୁ ଛାଡ଼ିଦେଲି, କାଲି ଏଠାରୁ ମୁଁ ଛାଡ଼ି ଦେଇଛି, ଆଉ ଖାଇବିନି।
ଆକ୍ଚୁଆଲି ସାର୍ ଆମରଠୁ କାଲିଠୁ ଆଇଁଷ ଛାଡ଼ି ଦେଇଛନ୍ତି। ସେ କିଛି ଖାଇବେନି, ସେଇଟା ଜଣାପଡ଼ିବ। ଆପଣମାନେ ଦେଖନ୍ତୁ ବ୍ଲଗ୍ଟା। ତ ଆଜି ସକାଳୁ ମୁଁ ଷ୍ଟାର୍ଟ କରିଛି ମର୍ଣ୍ଣିଂରୁ, ପୁରା ମର୍ଣ୍ଣିଂରୁ। ଏବେ ମୁଁ ଉଠିଛି।
ଖାଇବା ଟାଇମରେ।
ହଁ, ଏବେ ଉଠିଛି, ମୋ ନିଦ ବି ଛାଡ଼ିନି, ମୋତେ ସେ ଉଠେଇଛନ୍ତି ଆଉ ତୁ ଚାଲ ଉଠୁ। ମୁଁ ଝାଡ଼ୁ ଫାଡ଼ୁ କିଛି ମାରିନି, ଆସିଲେ ମାରିବି। ସେ ସେଥିପାଇଁ ଏବେ ଟିକେ କାମ ଚାଲିତ, ଯିବେ ଟିକେ ଜିନିଷ ଆଣିଦେଇ ସାରିଲା ପରେ ମୋତେ ନେଇକି ଯିବେ। ମୋ ଇଚ୍ଛାରେ ଆସିବ କହୁଛନ୍ତି ସେ। ସେ ଖାଇବେନି ତ କହିଲେ ତୋ ଇଚ୍ଛାରେ ଆସିବ। ସେଥିପାଇଁ ଆଜି ଜଣାପଡ଼ିବ। ଆପଣମାନେ ଦେଖନ୍ତୁ, ଆଜି ସଣ୍ଡେରେ ସେ ଖାଉଛନ୍ତି କି ନ ଖାଉଛନ୍ତି, ପୁରା ପିଓର ଜାଣିପାରିବେ ଆପଣମାନେ। ସେ ବହୁତ କଥା କହୁଛନ୍ତି ନା, ଆଜି ଜଣାପଡ଼ିଯିବ ଖାଉଛନ୍ତି କି ନ ଖାଉଛନ୍ତି। ନେଇ ଆସିଲେନି ବରା। ତ ଚାରୁ ଆମର ଷ୍ଟାର୍ଟ ହେଇଥିଲା, ଚାହା ପରେ ପରେ ଆମର ଇଟଲି ବରା ଖିଆ ହେଉଛି। ସାର୍ ଆମର ଭାଗ ବାଣ୍ଟିକି ଦେଉଛନ୍ତି, ଦେଖନ୍ତୁ କୋଉ ଭଳିଆ। ମୋତେ ଟିକେ ଦିଅ। ମୋତେ ଆଜି ମିଳିବନି ଯାହା ଜଣାଗଲାନି, ମୁଁ ଯାଇନଥିଲି, ଡାକିଲେ ସାର୍ ଯେ। ଆହା, ଚା ପରେ ପରେ ଆମର ବରା ତରକାରୀ, ଇଟିଲି ନା ନରମ ନରମ ଇଟିଲି ନା ସେଠି ଯାଇକି ଆଣୁଛ। ଆଉ ତା ଇଟିଲିଟା ମସ୍ତ ଲାଗେ, ପୁରା ନରମ ନରମ। ତ ଖାଇଦିଅ ସକାଳୁ ସକାଳୁ ଆମର ଇଟିଲି ତରକାରୀ ବରା ଷ୍ଟାର୍ଟ କର ହେଲା। ଆଉ ସେ ଟାଇମ୍ ହେଇଗଲାନି 9:30, ମୁଁ କେତେବେଳେ ଆଉ ଯିବି? ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା ଖାଇବା। ଦିଅ, ମୁଁ ଏଇଠି ଖାଇଦେଉଛି। ଏତେ ଇଟିଲି ଦେଇଛ?
ମୁଁ ଖାଇବି ଦିଟା, ତମ ଦିଟା।
ତମ ଇଟିଲି ପଳେଇ ଆସିଲା। ତ ଜଲ୍ଦି ଜଲ୍ଦି ମୁଁ ଇଟିଲିଟା ଖାଇଦିଏ। ସାର୍ ଦେଇଛନ୍ତି, ନ ଖାଇଲେ ମନ ଦୁଃଖ କରିବେ।
ଆମେ ରଘୁ ଢାବା ନ ଯାଇକି ଆମେ ରୀନା ଢାବାରେ ଖାଇବା, ବୁଝିଲ? ତାହେଲେ ମଜା ଆସିବ।
ସେଇଥିପାଇଁ ମସ୍କା ମାରୁଛନ୍ତି, ଦେଖିପାରୁଥିବେ। ଆଉ ମୁଁ ଆଜି ରବିବାର ଅଛି ନା, ମସ୍କାଟା ନ ମାରିଲେ ଖାଇବାକୁ ମିଳିବ କି?
ଏଠି ଟିକେ କଷା ଖାଇବାକୁ ପଡ଼ିବ, କେତେ ବଢ଼ିଆ ଲାଗିବ। ତାପରେ ମନ ମନ ଉଠି ଯୋଉ ଝୋଳଟା ହୁଏ, ଓହୋ।
ଆଉ ମୁଁ ଗୋଟେ ଢାବା ଦେବାକୁ ଅଛି, ଢାବା ଦେବି, ମୋ ଢାବାରେ ସମସ୍ତେ ଆସି ଖାଇବ।
ତମ କଷ୍ଟ।
କଷ୍ଟମର କେବେ କିଏ ହେବେ ଜାଣିଛୁ ତ? ଡାଡି।
ଚୁପ୍।
Regular customer.
ଚାଲ ଖାଇବା, ଚାଲ ଯିବା। ଆମେ ବାହାରିଲୁ ଏବେ କ'ଣ ଆଣିବା। ସାର୍ ନେଇକି ଯାଉଛନ୍ତି ମୋତେ, ମୋ ଇଚ୍ଛାରେ ଆସିବ, ସେଥିପାଇଁ ମୋତେ ନେଇକି ଯାଉଛନ୍ତି। ତ ମୁଁ ଯାଉଛି। ଖରା ବଢ଼ିଗଲାନି, ଗପି ଗପିକା ଟାଇମ୍ ହେଇଗଲା, ଜଣା ପଡ଼ିଲାନି ଟାଇମ୍ଟା। ଆସି 9:30 ହେଇଗଲାନି, ତଥାପି ଆମେ ଯାଉଛୁ, ଘର କାମ ପଡ଼ିଛି। ହଁ, ଯିବା। ବହୁତ ଖରା ବଢ଼ିଗଲାନି ନା, ପୁରା କାମ କରିବି ନା ଘର ଫର ପୁରା ଅସନା ହେଇଯାଉଛି। ଘରଟା କରିକି ବି ପୁରା ଅସନା ବହୁତ ଲାଗୁଛି, ମାନେ ସିମେଣ୍ଟ ଫିମେଣ୍ଟ ପଡ଼ିକି ମାନେ ଯିବା। ତାଜା ତାଜା ପରିବା ଲୋ ମା ଆସୁଛି ଏବେ। ପରିବା ମାର୍କେଟ ଭିଡ଼, ପୁରା ଭିଡ଼। ଚିଙ୍ଗୁଡ଼ି ଦେଖ ନା, ଚିଙ୍ଗୁଡ଼ି। ମାଛ ମାର୍କେଟରେ କି ଭିଡ଼। ଏତେ ଭିଡ଼ ମାଛ ମାର୍କେଟରେ, କ'ଣ ନେବି, କେଉଁ ମାଛ ନେବି ଜାଣିପାରୁନି। କେଉଁ ମାଛ ନେବା? ବଡ଼ ମାଛ ତ, ବଡ଼ ମାଛ ଗୁଡ଼ାକ ପୁରା ଦେଖ ନା, ନେବାଟା। ଏଇଠି ଭଲ ମାଛ ଲାଗୁଛି। ଛଡ଼ା କରାଉ ଚିଙ୍ଗୁଡ଼ିଟା, ଛଡ଼େଇକି ଆଣ, ନହେଲେ ଘରେ ଛଡ଼େଇ ହେବନି। ସେଉ ଦୋକାନ, ସେଉ ଗଛଟା ସେଉ। ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ମା ତାରିଣୀ ଲସି ଦୋକାନ। ତ ଲସି ଟିକେ ପିଇଦେବା। ଲସି ହେବନି ଏବେ, ଏବେ ହେବ ଜୁସ୍ ନା, ଜୁସ୍ ଟିକେ। ଆମେ ଆସିକି ପହଞ୍ଚିଗଲୁ ମା ତାରିଣୀ ଜୁସ୍ ଦୋକାନ। ତ ଏଠି ମୁଁ ସବୁବେଳେ ଜୁସ୍ ପିଏ, ଲସି ବି। ଏଇନା ଖରାଦିନ ଆସିଗଲା, ଲସି ବି ବନଉଛନ୍ତି। ତ ଲସି ତ ଏବେ ବନେଇ ନାହାନ୍ତି, ଆମେ ଜୁସ୍ ଟିକେ ସକାଳୁ ସକାଳୁ ଜୁସ୍ ଟିକେ ପିଇଦେବା। ସିଏ ବି ହେଉଛି ଗାଜର ଜୁସ୍ ଟିକେ ପିଇକି ଯିବା। ତ ମାଛ ମାର୍କେଟରୁ ଆସିଲା ପରେ ଏତେ ଜୋର ଗରମ ଲାଗୁଛି, ଖରା ବି ବଢ଼ିଯାଇଛି। ତ ଆମେ ବର୍ତ୍ତମାନ ଟିକେ ଫ୍ୟାନ୍ ପାଖରେ ମୁଁ ବସିଯାଇଛି, ତ ଆମ ସାର୍ ବି ବସିଯାଇଛନ୍ତି। ସାର୍ ବି କହୁଛନ୍ତି ଟିକେ ପିଇ ଦେଇକି ପଳେଇବା। ଆମ୍ବ ଆସିଲେ ବନେଇବ। ଆସିଲାନି ପୁରା ମାର୍କେଟକୁ ମିଠା ଆମ୍ବ। ମାଲିକ ଆଣିଲେ ବନେଇବ ଆମ୍ବ। ହଁ, ଆମର ଗାଜର ଟିକେ ମିଶାଅ, ବିଟ୍ ଟିକେ ମିଶାଅ ଆଉ ଡାଳିମ୍ବ, ତିନିଟା ଜିନିଷ ମିକ୍ସ କରିକି ଦିଅ। 50 ଟଙ୍କା କରିଦେଲ ଆଉ ଥରେ। ଫଳ ରେଟ୍ କମିଲାନି। ଫଳ ରେଟ୍ କମିଲେ ବି ତାଙ୍କର 50 ଟଙ୍କା, ବଢ଼ିଲେ ବି ତାଙ୍କର 50 ଟଙ୍କା।
ଯିବା। ଚା ପିଇବା ସରିଲା, ଏବେ ଆମେ ଯାଉଛୁ, ଯିବା ଘରକୁ। ଆମେ ଫାଇନାଲ୍ ପଳେଇ ଆସିଛୁ। ତ ଏଠି ମୁଁ ଭାତ ବସେଇ ଦେଇଛି। ବହୁତ ଲେଟ୍ ହେଇଗଲାଣି ମାର୍କେଟରୁ ଆସିକି। ମୁଁ ମାର୍କେଟରୁ କ'ଣ ନେଇକି ଆସିଲି ସବୁ ଦେଖିଥିବେ। ମାଛ ମାର୍କେଟ ଯାଇଥିଲି। ମାଛ ମାର୍କେଟରୁ ଭାକୁଡ଼ ମାଛଟା ବଡ଼ ବଡ଼ ପିସ୍ କରି କାଟିକି, ରାଉଣ୍ଡ ପିସ୍, କାରଣ ନା ଛୋଟ ଛୁଆ ଛୋଟ ମାଛ ଖାଉନାହାନ୍ତି, ତ ସେଥିପାଇଁ ବଡ଼ ମାଛ ଆଣିବାକୁ ପଡ଼ିଲା। ମୁଁ ଏଇଟାକୁ ପୁରା ରାଉଣ୍ଡିଂ ରାଉଣ୍ଡିଂ କରିକି ବଡ଼ ବଡ଼ ପିସ୍ କରିକି ଆଣିଛି ଆଜି। ସାର୍ ଆଣିଲେ ଛୋଟ ଛୋଟ ଆଣନ୍ତି, ସେଥିପାଇଁ ମୁଁ ଏଟାକୁ ବଡ଼ ବଡ଼ କାଟିକି ଆଣିଛି। ଆଉ ତା ସହିତ ଟିକେ ଚିଙ୍ଗୁଡ଼ି ମାଛ ଆଣିଛି। ଚିଙ୍ଗୁଡ଼ି ମାଛଟାକୁ ତାକୁ ଆଳୁ ପକେଇକି ଟିକେ ଝୋଳ କରିବା। ଚିଙ୍ଗୁଡ଼ି ବଡ଼ ମାଛ ଖାଇ ଖାଇ ବୋର୍ ହେଇଗଲିନି, ସେଥିପାଇଁ ମୁଁ ଚିଙ୍ଗୁଡ଼ି ମାଛ ଆଣିଛି। ଧୋଇ ଦେଇଛି, ଲୁଣ ଦେଇଦେଇଛି, ହଳଦୀ ଦେଇନି, ତେଲ ଗରମ କରିଦେଇଛି। ତ ଟିକେ ହଳଦୀ ଲୁଣ ଗୋଳେଇ ଦେବା। ସାର୍ ଯାଇଛନ୍ତି, ଆସିଲେ ବ୍ୟସ୍ତ ହେବେ ଖାଇବାକୁ। ଏମିତିରେ ବି ଲେଟ୍ ହେଇଗଲାନି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମର ଆଜିର ସଣ୍ଡେର ରୋଷେଇ। କ'ଣ ମୁଁ କେମିତି ବନେଇବି କିଛି ଜାଣିପାରୁନି। ଦେଖାଯାଉ କେମିତି ଷ୍ଟାଇଲ୍ ଗୋଟେ ବନେଇବା। ଆଉ ଚିକେନ୍, ଏଇ ଯେଉଁ ଚିକେନ୍ ତ ଆଜି ହେଇନି। ଚିଙ୍ଗୁଡ଼ି ମାଛଟାକୁ ଗୋଟେ ନାଇଁ, ବଡ଼ ମାଛଟାକୁ ଗୋଟେ କିଛି ଅଲଗା ମୁଁ ବନେଇବି ଭାବୁଛି, ଦେଖିବା। ଚିଙ୍ଗୁଡ଼ି ମାଛ ପାଇଁ ମସଲା କଷା ଚାଲିଛି। ପୁରା ଚିଙ୍ଗୁଡ଼ିକୁ ଫ୍ରାଏ କରିବା। ତମେ କୁଆଡ଼ୁ ଆସିଲ? କୁଆଡ଼େ ପଳେଇଥିଲ? ଖାଇବା ପାଇଁ ପଳେଇ ଆସୁଛନ୍ତି। ଚଲ, ରାନ୍ଧ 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 ରାନ୍ଧ। ଟିକେ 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 ପ୍ଲିଜ୍ କର। ମୁଁ ସବୁ କରିଦେଇଛି, ଖାଲି ପକେଇବ।
ଆଳୁ କାଇଁ?
ଆଳୁ ଦେଇଛି ବା, ଆଳୁ ଏକଟା କାଟିଛି।
ଦିଅ ଏଇଟା, ଇଏ ଦିଅ। ଦିଅ ନା, କର ପ୍ଲିଜ୍।
ମୁଁ କଲେ ଭଲ, ତମେ କଲେ ଭଲ ଲାଗେ, କର।
କଲେ ଭଲ ଲାଗେ।
ମୋତେ ଆସେନି, କର। କୁଆଡ଼େ ପଳେଇଥିଲେ, ଏବେ ଆସିଲେ। ରଙ୍ଗ ରଙ୍ଗ ମହଞ୍ଚ ଦିଅ ଦିଅ।
ମୁଁ ଯାଏ ଟିକେ ଗାଧେ।
କ'ଣଟା ଖାଇ ଦଉଛ?
ଆରେ।
ଖାଉଛ କ'ଣ? ଆସିଥିଲ ସେଇଟା କହିବ। ମୁଁ ମାଛ ଗୋଟେ ପାଇଁ ଆସିଥିଲି, ଖାଇକି ଗଲି। ସିଏ ଆସିଥିଲେ ଖାଲି ମାଛଟାକୁ ଦେଖିକି ଭଜା ମାଛ ଗୋଟେ ଖାଇ ଦେଇକି ଯିବି ବୋଲି। ଏଇଟା କୁହ, କିଚେନରେ ତମେ ଏଇଥିପାଇଁ ଆସ। ଆଉ ଯେଉଁଦିନ ଭେଜ୍ ହେଇଥିବ ତ ଟୋଟାଲ ଆସିବେନି କି ଦେଖିବେନି। ଦିଅ, ଆଳୁଟା ପକେଇ ଦିଅ। ଚଲାଅ ଟିକେ। ଆଳୁଟା ପକେଇଦେବା, କଷିଦେବା। ପ୍ରଥମେ ଆଳୁଟାକୁ କଷିଦେବା ଭଲ ଭାବରେ। ଆଳୁଟା କଷି ସାରିଲା ପରେ ମାଛଟା ପକେଇବା। ଯାଉଛି ଏବେ ମୁଁ ଆଳୁ ସିଝିବା ଭିତରେ ବଡ଼ ମାଛକୁ ଗୋଟେ କିଛି କରି ନୂଆ ଷ୍ଟାଇଲରେ ଗୋଟେ କରୁଛି। ମସଲାରେ ତାକୁ ପୁରା ଫେଣ୍ଟି ଦେଇଛି। ତାକୁ ଏଇନା ତାୱାରେ ପକେଇବା ଗୋଟେ ଗୋଟେ। ୱାଓ, ଆଜି ଗୋଟେ ନୂଆ ଷ୍ଟାଇଲରେ ମୁଁ କରୁଛି। କେତେ ବଡ଼ ବଡ଼ ମାଛ ହେଇଛି। ଆଉ ଗୋଟେ ହେଇଯିବ ମଝିରେ, ବାସ୍ ହେଇଗଲା। ଆଜି ନୂଆ ଷ୍ଟାଇଲରେ ଗୋଟେ ଖାଇବ ମୋ ଝିଅ।
ତୁମେ ଚିଙ୍ଗୁଡ଼ି ଝୋଳ କରିଦେଲ ଯେ।
ବହୁତ ଝୋଳ କରିଦେଇଛି। ଚିଙ୍ଗୁଡ଼ି ପୋଡ଼ା ଖାଇଥାନ୍ତା ମୋ ଝିଅ, ଚିଙ୍ଗୁଡ଼ି ପୋଡ଼ା ଖାଇଥାନ୍ତା। ମୁଁ ତାକୁ ଝୋଳ କରିଦେଲି।
ହଁ, ମୁଁ ଖାଇବିନି ଚିଙ୍ଗୁଡ଼ି ଯା।
କରିଦେବି ସେଠି କାଢି। ଧୂଆଁ ହେଇଥା। କେତେ ସୁନ୍ଦର ହେଇଯାଇଛି ମାଛଟା ଆମର, ଦେଖନ୍ତୁ। ଇଏ ହେଉଛି ତାୱା ମାଛ ଭଜା କୋଉ ଭଳିଆ ଭାଜିଛି। ମସଲା ଦେଇକି ତାକୁ ଭାଜିଲେ ହିଁ ଭଜା ବହୁତ ଟେଷ୍ଟ ଲାଗେ। ମୁଁ ସେଥିପାଇଁ ବଡ଼ ବଡ଼ ଟିକେ ପିସ୍ ଗୁଡ଼ା କାଟିକି ଆଣିଛି।
ଆଉ ଯୋଉଟା କି ଏଇନା ଚିଙ୍ଗୁଡ଼ି ଯୋଉଟା ଝୋଳ କରିଦିଆଯାଏ।
ଯୋଉଟା ଝୋଳ କରା ଦିଆଯାଇଛି, ମୋ ଝିଅ ରାଗ ହେଇଗଲାନି ପୁରା। ଯୋଉଟାକି ମୋ ଝିଅର ରାଗ ହେଇଗଲା ପୁରା ଚିଙ୍ଗୁଡ଼ି ଝୋଳ ଦେଖିକି। ସେ କହୁଥିଲା ଚିକେନ ମାନେ ଚିଙ୍ଗୁଡ଼ିଟାକୁ ପୋଡ଼ିକି ଟିକେ ଦବ, ମୁଁ ଖାଇବି। ହେଇପାରିଲାନି, ସେଥିପାଇଁ ମୁଁ ମୋର ମନେ ନେଇ ମୁଁ ପୁରା ପକେଇ ଦେଇଛି। ଏଇଟା ମାଛ ପାଇଁ। ଆରେ ମୁଁ ମାଛଟାକୁ, ଏଇ ମାଛଟାକୁ କେମିତି କରିବି ବୋଲି ଭାବି ଭାବିକା ମୁଁ ରହିଗଲି। ହେଲା, ଏଇଟା ଖାଇବୁ ଟେଷ୍ଟ ମାମା, ଏଇଟା କେତେ ଟେଷ୍ଟ ଲାଗିବ।
ମୁଁ ଖାଇବିନି ଚିଙ୍ଗୁଡ଼ି। ମୁଁ ଖାଇବିନି ଯା, ମୁଁ
ତାୱା ମାଛ। ଏଇଟା ଦେଖ, ତାୱା ମାଛ କେତେ ସୁନ୍ଦର ହବ ଜାଣିଛୁ ନା, ଲାଗିବ।
ମୁଁ ଖାଇବି।
ଭୁସୁଙ୍ଗା ପତ୍ର ଦେଇକି କରୁଛି, ଜାଣିଛୁ ନା।
ମୁଁ ଚିଙ୍ଗୁଡ଼ି ଜମା ବି ଖାଇନି।
ସ୍ମେଲଟା, ଭୃସୁଙ୍ଗା ପତ୍ର ପଡ଼ିଛି, ଫୁଟଣ ଟିକେ ପଡ଼ିଛି, ଆଉ ତାକୁ ମାନେ ଛାଡ଼ିକି ମୁଁ ଦେଲି। ଏଇଟା କହୁଥିଲି ମୋବାଇଲରେ କ'ଣ ଧରିଲାନି ମଧ୍ୟ ରାଗିକି। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଝୋଳଟା ହେଇଗଲା। ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି। ଆଉ ଏଠି ଆମର ମାଛ, ମୋ ପୁଅ କହିଲା ଖାଇବନି, ତା ପାଇଁ ମାଛ ଟିକେ ହେଇଗଲା କରି। ମାଛ କଟା ହେଇଗଲା। ଆଉ ଆମର ଏଠି ହେଇଛି ମାଛ ତାୱାଟା। ତ ଏହାକୁ ପଖାଳ ସହିତ ଖାଇଲେ ଭଲ ଲାଗିବ, କିନ୍ତୁ ମୁଁ ଗରମ ଭାତରେ ଖାଇବି। ଆଉ ତ ବର୍ତ୍ତମାନ ଆମର ତରକାରୀ ଫୁଟିଗଲାନି, ତାକୁ ଓହ୍ଲେଇ ଦେବା। ଓହ୍ଲେଇକି ଶୀଘ୍ର ବଢ଼ାବଢ଼ି କରିବା, ଖାଇବା। ଭୋକ ଜୋରେ ହେଲାନି। କେମିତି ହେଇଛି? କେମିତି ହେଇଛି? ସେ ତ ଖାଇବନି କହୁଥିଲୁ ରାହୁଲ ତୁ।
ଆରେ, ମୁଁ ମସଲା ଖାଉଛି, ମସଲା ଗୁଡ଼ା।
ହଁ, ତୁ ତ କହିଲୁ ଖାଇବିନି ମତେ।
ବହୁତ ମସ୍ତ ମସ୍ତ ପାଗିଳି କରିଛି ନା, ବହୁତ ବଢିଆ। ମସ୍କା ମାରିଲି, ସତରେ ବଢିଆ।
କଞ୍ଚା ଲଙ୍କା ଦଉନା। କୋଉଟା ବେଶୀ ଭଲ ଲାଗୁଛି ଏଇଟା?
ଲୁଣ ପକେଇନ?
ଏଠି ପକେଇଛି, କମ୍ ପକେଇଥିବି ତାହେଲେ। ଲୁଣ ଫୁଣ ସବୁ ଦେଇଥିଲି, ପକା। ମୁଁ ଚାଖିଥିଲି। ଚିଙ୍ଗୁଡ଼ି ମାଛଟା ଆକ୍ଚୁଆଲି ମିଠା ଲାଗେ ନା, ଏଇଟା ଭଲ ଲାଗୁନି?
ଏ ଦେଶୀଟା ନା ଏଇଟା? ଏଟା ବଢିଆ। ଦେଶୀଟା ନା।
କ'ଣଟା?
ଅଦାଟା ମୁଁ ମାଛ ଇଏ ଭାବି ଖାଇଦେଲି।
ସେ ଅଦାଟାକୁ ମାଛ ଭାବି ଖାଇଦେଇଛି।
ଖାଇଦି, ଏଇଟା ନିଅ ଅଦା। ତଣ୍ଟି ବସିଯାଇଛି ନା ତମର? ସେଟା ଖାଇଦିଅ, ଭଲ ଲାଗିବ।
ହଁ। ମାଛଟା ଖା, ଭଲ ଲାଗୁଛି। ଆଉ ଗୋଟେ ଅଛି, ଖାଇଦେବୁ।
ଚିଙ୍ଗୁଡ଼ି ବି ଖା, ସବୁ ଖାଇଦେବି।
ବେଶୀ କଣ୍ଟା ନାହିଁ। କୋଉଟା ଭଲ ଲାଗିଲା ତୁମକୁ? ଦିଟାକ।
ଡାଡି।
ସବୁଦିନ ବଡ଼ ମାଛ ଖାଉଥିଲା, ଆଜି ଚିଙ୍ଗୁଡ଼ିଟା ଖାଇଲି ବହୁତ ଦିନ ପରେ। ଭଲ ଲାଗୁଛି ଚିଙ୍ଗୁଡ଼ିଟା। କେତେ ସବୁଦିନ ସେଇ ଗୋଟେ ମାଛ ଖାଇବି।
ତୁମେ ପା ଆଇଁଷ ଛାଡ଼ିଦେଇଥିଲ।
ଆଉ ଗୋଟେ କଥା, ଇଏ ଆଇଁଷ ଛାଡ଼ି ଦେଇଥିଲେ କହୁଥିଲେ।
ହଁ ପା।
କାଲିଠୁ ଛାଡ଼ି ଦେଇଛି, ଆଉ ଏବେ ଖାଉଛି, ପୁଣି ଛାଡ଼ିଦେବି ଆଉ।
ଦେଖ, ଇଏ ଆଇଁଷ ଛାଡ଼ିବେ।